ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ଆଂଶିକ ଲକଡାଉନ କଟକଣା ଆସନ୍ତାକାଲି ସକାଳ ଶେଷ ହୋଇଛି ଏବଂ ସକାଳେ ଶେଷ ହୋଇଛି ଏବଂ ଆଜି ଏନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ନିୟମାବଳୀ ଜାରି କରାଯାଇପାରେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏ ସମ୍ପର୍କରେ ଆଜି ଘୋଷଣା କରିପାରନ୍ତି। ଅପରାହ୍ନ 2:30ରେ ସମ୍ବୋଧନ କରିବେ। ଜୁଲାଇ ଗାଇଡଲାଇନ ନେଇ ସୂଚନା ଦେଇପାରନ୍ତି ମୁଖ୍ୟ ଶାସନ ସଚିବ। ତେବେ ଯଦିଓ ବର୍ତ୍ତମାନ ଆଶଙ୍କା ଦୂର ହୋଇନି, କିନ୍ତୁ ସତର୍କତା ବର୍ତ୍ତମାନ ସ୍ଥିତିରେ ଜରୁରୀ ରହୁଛି ଏବଂ ଆର୍ଥିକ ମେରୁଦଣ୍ଡ ସୁଧାରିପାରେ ଏହି ଅନଲକ୍ ବ୍ୟବସ୍ଥା। କିନ୍ତୁ ଅନଲକ୍ କରିବା ପୂର୍ବରୁ ସରକାର ଅନେକ ଗୁଡ଼ିଏ ଦିଗ ଉପରେ ଗୁରୁତ୍ୱ ଦେବେ। ଯଦିଓ ଅନେକ ଜିଲ୍ଲାରେ ବର୍ତ୍ତମାନ ଟିପିଆର 5% ଉପରେ ରହୁଛି ଏବଂ ମୃତ୍ୟୁ ସଂଖ୍ୟା ଉପରେ ଯଦି ଆମେ ନଜର ପକାଇବା, ମୃତ୍ୟୁ ସଂଖ୍ୟା ଏବେ ବି 40 ପରେ ରହୁଛି ଏବଂ ଆଜି ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ 3000 ପରେ ରହିଛି। ତ ତାକୁ ଦୃଷ୍ଟି ଆଗରେ ରଖି ଜିଲ୍ଲାରେ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି, କରୋନା ଗାଇଡଲାଇନ, ଜୁଲାଇ ଗାଇଡଲାଇନ କ'ଣ କହୁଛି, ଆଂଶିକ ଲକଡାଉନ ଯଦିଓ ଲଗାଯାଇଥିଲା କିଛି ଅଞ୍ଚଳରେ, ତାକୁ କେତେ ମାତ୍ରାରେ କୋହଳ କରାଯାଉଛି ଏବଂ କେଉଁ ଆଧାରରେ ଗାଇଡଲାଇନକୁ ପ୍ରସ୍ତୁତ କରାଯାଉଛି, ତା ଉପରେ ନଜର ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଓଟିଭି ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଜୁଲାଇ ଗାଇଡଲାଇନକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ଅନେକ ଗୁଡ଼ିଏ ଦିଗ ରହୁଛି। ମୃତ୍ୟୁ ସଂଖ୍ୟା ଉପରେ ଏବେ ବି ବ୍ରେକ୍ ଲାଗିନି। ସଂକ୍ରମିତଙ୍କର ସଂଖ୍ୟା ଆଜି 3000 ପାର କରିଛି। ଟିପିଆର ମଧ୍ୟ ଅନେକ ଜିଲ୍ଲାରେ 5 ଅତିକ୍ରମ କରୁଛି। ତ ଏଭଳି ସ୍ଥିତିରେ ଜୁଲାଇ ଗାଇଡଲାଇନ କ'ଣ କହୁଛି, କ'ଣ କରିପାରନ୍ତି ସରକାର ଗାଇଡଲାଇନରେ?
ନିଶ୍ଚିତ ଭାବରେ ଦେଖନ୍ତୁ, 2:30ରେ ମୁଖ୍ୟ ଶାସନ ସଚିବ ଜୁଲାଇ ମାସର ଗାଇଡ଼ଲାଇନ୍ ସମ୍ପର୍କରେ ତାଙ୍କର ସୂଚନା ଦେବେ, ତାଙ୍କର ପ୍ରେସ୍ ବ୍ରିଫିଂ ଆସିବ। ଏବଂ ଜାଣିଥିବେ ଯେ ଆଂଶିକ ଲକଡାଉନ୍ ଯେଉଁ ଲାଗୁ ହେଇଛି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅଛି, ସେଥିପାଇଁ ଆଜି ଜୁଲାଇ ମାସର ଗାଇଡ଼ଲାଇନ୍ ଘୋଷଣା କରାଯିବ। ଯାହା ସୂଚନା ମିଳୁଛି ଯେ ଯେଉଁ ଆଂଶିକ ଲକଡାଉନ୍ ରାଜ୍ୟ ସରକାର ଲାଗୁ କରିଛନ୍ତି ତାକୁ କଣ୍ଟିନ୍ୟୁ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଗତଥର ଯେଉଁ ଫର୍ମୁଲା ଗ୍ରହଣ କରିଥିଲେ ଏଥର ମଧ୍ୟ ସେଇ ଫର୍ମୁଲା ରାଜ୍ୟ ସରକାର ଗ୍ରହଣ କରିବେ, ଅର୍ଥାତ୍ category A, category B। Category ଏରେ କିଛି ଜିଲ୍ଲା ରହିବ, କ୍ୟାଟାଗୋରୀ ବିରେ କିଛି ଜିଲ୍ଲା ରହିବ। କ୍ୟାଟାଗୋରୀ ଏ ଯେଉଁ ଯେଉଁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଯେହେତୁ ସେଠି ସଂକ୍ରମଣ ବ୍ୟାପି ନାହିଁ, ସଂକ୍ରମଣ ଧୀରେ ଧୀରେ କମିଯାଇଛି, ସେସବୁ ଜିଲ୍ଲାକୁ କ୍ୟାଟାଗୋରୀ ଏରେ ରଖିବେ ଏବଂ କ୍ୟାଟାଗୋରୀ ବିରେ କିଛି ଜିଲ୍ଲା ରହିବ। ଗତଥର ଯେମିତି ଭାବରେ 13ଟି ଜିଲ୍ଲା କ୍ୟାଟାଗୋରୀ ବିରେ ଥିଲା, ଏଥର କ୍ୟାଟାଗୋରୀ ବିରେ ପାଖାପାଖି 10ରୁ 11ଟି ଜିଲ୍ଲା ରହିବ। ସେସବୁ ଜିଲ୍ଲାରେ କଟକଣା ବଳବତ୍ତର ରହିବ, ଆଂଶିକ ଲକଡାଉନ୍ କାର୍ଯ୍ୟକାରୀ ହେବ। ଏବଂ ଆପଣ ଜାଣିଥିବେ ଯେ ଆଂଶିକ ଲକଡାଉନ୍ ଯେତେବେଳେ କାର୍ଯ୍ୟକାରୀ ହେବ ସେତେବେଳେ କିଛି କଟକଣାକୁ କୋହଳ କରିବେ। ଯେମିତି ଗତଥର 6ଟାରୁ 1 ପର୍ଯ୍ୟନ୍ତ ସମୟ ଥିଲା ଏବଂ ସେହି ସମୟରେ ଦୋକାନ ବଜାର ଖୋଲା ରହିଥିଲା, ଏଥର କିନ୍ତୁ ଦୋକାନ ବଜାର ଖୋଲିବା ପାଇଁ ଆଉ ଅଧିକ ସମୟ ଦେଇପାରନ୍ତି। 6ଟାରୁ 1 ଥିଲା, ବର୍ତ୍ତମାନ ଯାହା ସୂଚନା ମିଳୁଛି ତାହା 2ଟା କିମ୍ବା 4ଟା ପର୍ଯ୍ୟନ୍ତ କରିପାରନ୍ତି। ସକାଳ 6ଟାରୁ ଦିନ 4ଟା ପର୍ଯ୍ୟନ୍ତ କରିପାରନ୍ତି ରାଜ୍ୟ ସରକାର। ସେହି ସମୟରେ ସବୁ ଦୋକାନ ବଜାର ଖୋଲିବ, କିନ୍ତୁ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ମାନିକି ବା କୋଭିଡ଼ ଗାଇଡ଼ଲାଇନ୍ ମାନିକି ସେସବୁ ଦୋକାନ ଖୋଲିବ।
ହରିହର, ଆଂଶିକ ଲକଡାଉନ ସମୟରେ ଯେଉଁ ଜରୁରୀ ସାମଗ୍ରୀର ଦୋକାନ ଗୁଡ଼ିକ ରହୁଛି ସେଗୁଡ଼ିକ ଖୋଲା ରହୁଥିଲା।
ଆପଣ ଜାଣିଥିବେ ରାଜ୍ୟରେ
ବର୍ତ୍ତମାନ ଯେଉଁ ଜୁଲାଇ ଗାଇଡଲାଇନ ଆସିବ, ଯଦିଓ ବର୍ତ୍ତମାନ ସ୍ଥିତିରେ କଟକଣାକୁ କୋହଳ କରିବା ବା ଅନଲକ୍ ବ୍ୟବସ୍ଥା କୋଉଠି ନା କୋଉଠି ଆମର ଆର୍ଥିକ ସ୍ଥିତିକୁ ଆଉ ଟିକେ ସୁଦୃଢ଼ କରିବ, ଭାଙ୍ଗି ଯାଇଥିବା ମେରୁଦଣ୍ଡକୁ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବ ପରବର୍ତ୍ତୀ ସମୟରେ, ତ ସେ ଦିଗରେ ସରକାର ନଜର ଦେବେ କି ଏବଂ ଅନ୍ୟାନ୍ୟ ଦୋକାନ ଖୋଲିବା ଉପରେ କିଛି ବିଚାର ବିମର୍ଶ କରୁଛନ୍ତି କି?
ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଛି ଯେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ପାଖାପାଖି 20ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ, ସମସ୍ତ ଦୋକାନ ବଜାର ଖୋଲା ରହିବ ଏବଂ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ଏକଥା ଯେଉଁ କ୍ୟାଟାଗୋରୀ ଏ ଯେଉଁ ତାଲିକା ଆସିବ ବା ସେସବୁ ଜିଲ୍ଲାରେ ଏହାକୁ ଲାଗୁ କରାଯିବ। ଅର୍ଥାତ୍ କେଉଁଠି ନା କେଉଁଠି ସେସବୁ 20ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବେ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯିବେ, ୱିକେଣ୍ଡ ସଟଡାଉନ୍ କଣ୍ଟିନ୍ୟୁ କରିବ ସାରା ରାଜ୍ୟରେ। ଏବଂ କ୍ୟାଟାଗୋରୀ ବିରେ ଯେଉଁ 10ଟି ଜିଲ୍ଲା ଅଛି ସେସବୁ 10ଟି ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା କିମ୍ବା 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ଟିକେ କଟକଣାକୁ ଅଧିକ କୋହଳ ରାଜ୍ୟ ସରକାର କରିବେ ଜୀବିକା ପାଇଁ। ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଯେଉଁ ଟୋଟାଲ ପଜିଟିଭିଟି କେସ୍ ଯେତେ ଆସୁଛି ତାର ପ୍ରାୟ 70% 8ଟା ଜିଲ୍ଲାରୁ ଆସୁଛି। ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ପୁରୀ ଏସବୁ ଜିଲ୍ଲାରୁ ଅଧିକ ପଜିଟିଭିଟି ଚିହ୍ନଟ ହେଉଛନ୍ତି। ପାଖାପାଖି 70% ଯେଉଁ ପଜିଟିଭ୍ କେସ୍ ଏସବୁ ଜିଲ୍ଲାରୁ ଆସୁଛି। ତ ସେସବୁ ଜିଲ୍ଲା ଗୁଡ଼ିକରେ ନିଶ୍ଚିତ ଭାବରେ କଟକଣା ରହିବ, ଆଂଶିକ ଲକଡାଉନ୍ ରହିବ, କିନ୍ତୁ କିଛି ରିଲାକ୍ସେସନ୍ ରହିବ। ଯେମିତି କୁହାଯାଉଛି ଯେ ଯେମିତି ଅନ୍ୟ ରାଜ୍ୟରେ 50% ଲୋକଙ୍କୁ ନେଇକି ଜିମ୍ ହଉ ବା ରେଷ୍ଟୁରାଣ୍ଟ ହଉ ଖୋଲାଯାଇଛି, ଓଡ଼ିଶାରେ ମଧ୍ୟ ସେଇ ଫର୍ମୁଲାକୁ ମଧ୍ୟ ଗ୍ରହଣ କରାଯାଇପାରେ ଏବଂ ଏସବୁ ବ୍ୟବସ୍ଥା ଆଜି କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯେ ଯେଉଁ ଟେଷ୍ଟ ପଜିଟିଭିଟି ରେଟ୍ ଏବଂ ବେଡ୍ ଅକୁପେନ୍ସିକୁ ଦେଖିକି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ଗତକାଲି ଯେତେବେଳେ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟର ଗାଇଡ଼ଲାଇନ୍ ଆସିଲା, ଯାହା ରାଜ୍ୟମାନଙ୍କୁ ପ୍ରଦାନ କରାଯାଇଛି, ସେଥିରେ ମଧ୍ୟ ସେଇ କଥା କୁହାଯାଇଛି ଯେ ବେଡ୍ ଅକୁପେନ୍ସି ଜିଲ୍ଲାମାନଙ୍କରେ କେତେ ଅଛି, ସେଥିରୁ ଜଣାପଡ଼ୁଛି କେତେ ଆକ୍ଟିଭ୍ କେସ୍ ବା କେତେ ରୋଗୀ ଗୁରୁତର ଅଛନ୍ତି ତାହା ଜଣାପଡ଼ୁଛି। ଦ୍ୱିତୀୟ କଥା ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଲୋକ କେତେ ମାନୁଛନ୍ତି, ଏହାକୁ ଦେଖିକି ରାଜ୍ୟ ସରକାର ସେ ଉପରେ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ କେତେ ରହୁଛି ଏବଂ 5 ସୂତ୍ରୀ ଫର୍ମୁଲାକୁ କେନ୍ଦ୍ର ସରକାର କହିଛନ୍ତି ରାଜ୍ୟମାନଙ୍କୁ ଗ୍ରହଣ କରିବା ପାଇଁ, ରାଜ୍ୟ ସରକାର ମଧ୍ୟ ସେ ଦିଗରେ ଗ୍ରହଣ କରୁଛନ୍ତି ଯେ ଯେଉଁ ଟ୍ରିଟମେଣ୍ଟ, ଟ୍ରାକିଂ ଏବଂ ଟେଷ୍ଟିଂ, ଭ୍ୟାକ୍ସିନେସନ୍ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଏ 5 ସୂତ୍ରୀ ଫର୍ମୁଲାକୁ ଲାଗୁ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର କହିଛନ୍ତି। ରାଜ୍ୟ ସରକାର ମଧ୍ୟ ସେ ଦିଗରେ ତାକୁ ଲାଗୁ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ପଜିଟିଭ୍ କେସ୍ ଅଧିକ ଆସିବ ସେଠି କଣ୍ଟେନମେଣ୍ଟ ଜୋନ୍ କରାଯିବ, ଏକଥା ମଧ୍ୟ ଆଜିର ଗାଇଡ଼ଲାଇନରେ ବ୍ୟବସ୍ଥା ରହିବ। ତ ମୋଟାମୋଟି ଭାବେ ଦେଖିଲେ ଦୁଇଟି କ୍ୟାଟାଗୋରୀ ଡିଭାଇଡ଼ କରିବେ ରାଜ୍ୟ ସରକାର। ଗୋଟେ କ୍ୟାଟାଗୋରୀରେ ବା କ୍ୟାଟାଗୋରୀ ଏରେ 20ଟି ଜିଲ୍ଲା ରହିବ। ସେସବୁ ଜିଲ୍ଲାରେ ଯେଉଁ ସିଧାସଳଖ ଭାବେ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯିବେ ଏବଂ ସେଠି ଜୀବିକା ପାଇଁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲା ରହିବ ଏବଂ ରାତିରେ କିନ୍ତୁ ଦୋକାନ ବଜାର ଖୋଲା ରହିବ ନାହିଁ।
ହରିହର, 5 ସୂତ୍ରୀ ଫର୍ମୁଲାକୁ ଯଦି ଆମେ ଦେଖିବା, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏ ଦିଗ ଉପରେ ତ ସରକାର ଗୁରୁତ୍ୱାରୋପ କରୁଛନ୍ତି, କିନ୍ତୁ ଭ୍ୟାକ୍ସିନେସନ ଯାହା ବର୍ତ୍ତମାନ ଗୋଟିଏ ମାତ୍ର ଅସ୍ତ୍ର ଆମ ପାଖରେ ରହୁଛି କରୋନାକୁ ମାତ ଦେବା ପାଇଁ, ଭ୍ୟାକ୍ସିନେସନ ଦିଗରେ ସରକାରଙ୍କର ତତ୍ପରତା କେମିତି ଦେଖିବେ?
ଏବଂ ଯେଉଁ ଦ୍ୱିତୀୟ କ୍ୟାଟାଗୋରୀ ଯେଉଁଠି ଅଛି,
କାରଣ ଏବେ ଯଦି ଦେଖିବା ଅନେକ ଜାଗାରେ, ଅନେକ ଜିଲ୍ଲାରେ ଏବେ ଟିକାକରଣକୁ କୋଉଠି ନା କୋଉଠି ଟିକେ ବନ୍ଦ ରଖାଯାଇଛି, କୋଭିସିଲ୍ଡର ଅଭାବ ଦେଖାଦେଇଛି, ତ ତାକୁ ନେଇକିନା ସରକାରଙ୍କର ତତ୍ପରତା କ'ଣ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କରୋନା ଟୀକା ରାଜ୍ୟ ସରକାରକୁ ଯେତେ ମିଳୁଛି ସେ ଅନୁସାରେ ରାଜ୍ୟ ସରକାର ତାଙ୍କର ପ୍ଲାନିଂ କରୁଛନ୍ତି, ଟୀକାକରଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଆଜି 11ଟା ଜିଲ୍ଲାରେ କରୋନା ଟୀକା ବା ଟୀକାକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି, କାରଣ ରାଜ୍ୟ ସରକାରଙ୍କ ପାଖରେ ଟୀକା ନାହିଁ। ଯେଉଁଥିପାଇଁ ଗତ ଗୋଟେ ଦିନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାରକୁ ଲେଖିଛନ୍ତି ଯେ ଯେଉଁ ଜୁନ୍ ମାସର 6 ଲକ୍ଷ କୋଭିସିଲ୍ଡ ଡୋଜ୍ ଟୀକା ରାଜ୍ୟକୁ ଦିଆଯାଉ, ଯାହାଦ୍ୱାରା କି ଟୀକାକରଣ ସ୍ମୁଥ୍ ଭାବେ କରାଯାଇପାରିବ। ତ କେନ୍ଦ୍ର ସରକାର ଯେଉଁ ଅନୁସାରେ ରାଜ୍ୟକୁ ଟୀକା ପ୍ରଦାନ କରିବେ ସେ ଅନୁସାରେ ରାଜ୍ୟ ସରକାର ତାଙ୍କର ଯେଉଁ ସେସନ୍ ସାଇଟ୍ ଖୋଲିକି ଲୋକମାନଙ୍କୁ ଟୀକାକରଣ କରିବା ପାଇଁ ବ୍ୟବସ୍ଥା କରିବେ।
ତେବେ ହରିହର, ଅପେକ୍ଷା ରହିବ କି ଜୁଲାଇ ଗାଇଡଲାଇନ କ'ଣ କହୁଛି ବା କ'ଣ କେଉଁ କେଉଁ ଜିଲ୍ଲାରେ କ'ଣ କଟକଣା ବଳବତ୍ତର ରହୁଛି, କେତେ କୋହଳ ହେଉଛି ଅନଲକ୍ ବ୍ୟବସ୍ଥା।
ରାଜ୍ୟ ସରକାରଙ୍କ ଲକ୍ଷ୍ୟ।
ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଜୁଲାଇ ଗାଇଡଲାଇନ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ରାଜ୍ୟରେ ଯେଉଁ ସ୍ଥିତି ରହିଛି ସେ ସ୍ଥିତି କ'ଣ ସୂଚାଉଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଡାକ୍ତର ଆଶୁତୋଷ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଆପଣ ଦେଖୁଛନ୍ତି ଏବଂ ଆଉ କିଛି ସମୟ ପରେ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ମଧ୍ୟ ଜୁଲାଇ ଗାଇଡଲାଇନ ମଧ୍ୟ ଆଣିଦେବେ, ଆପଣଙ୍କର ଏକ୍ସପେକ୍ଟେସନ ବା ଆପଣଙ୍କର ଆଶା କ'ଣ ରହୁଛି, କେଉଁଭଳିଆ ଗାଇଡଲାଇନ ପ୍ରସ୍ତୁତ ହେବା ଦରକାର ବର୍ତ୍ତମାନ ରାଜ୍ୟରେ ଯେଉଁ ସ୍ଥିତି ରହିଛି?
ଦେଖନ୍ତୁ, ରାଜ୍ୟରେ ଯୋଉ ସ୍ଥିତି ଅଛି ସେଟା ବହୁତ ଖରାପ ସ୍ଥିତି, ଗମ୍ଭୀର ସ୍ଥିତି ନାହିଁ କିମ୍ବା ବହୁତ ଭଲ ସ୍ଥିତି ବି ନାହିଁ। ଆପଣ ଯଦି ଦେଖିବେ, କିଛି କିଛି ଜିଲ୍ଲାରେ ସଂକ୍ରମଣ ହାର ଏବେ ବି ବହୁତ ଅଧିକା ଅଛି। ତ ଯୋଉ ଜାଗାରେ ସଂକ୍ରମଣ ହାର ଅଧିକା ଅଛି, ସେଇ ଜାଗାରେ ଜୁଲାଇ 1ରୁ ନିଶ୍ଚୟ ଭାବରେ ଲକଡାଉନ ପାଳନ କରିବା କଥା, କଣ୍ଟିନ୍ୟୁ କରିବା କଥା ଏଟଲିଷ୍ଟ ଗୋଟେ ୱିକ୍ ପର୍ଯ୍ୟନ୍ତ। ତାପରେ ଆମେ ସରକାରଙ୍କୁ କହିବା ଦରକାର, ସେମାନେ ସରକାର ନିଜେ ଭାବିବା ଦରକାର, ଏସେସ୍ କରିବା କଥା ସିଚୁଏସନ କେମିତି ଇମ୍ପ୍ରୁଭ ହଉଛି କି କଣ ହଉଛି। ତାପରେ ଯଦି ଦରକାର ପଡିବ ପୁଣି 15 ଦିନ ପର୍ଯ୍ୟନ୍ତ ବି ଲକଡାଉନ ହବା ଦରକାର। ଆଉ ଯୋଉ ସବୁ ଜିଲ୍ଲାରେ ଆମର ସଂକ୍ରମଣ ହାର କମ ଅଛି, ସେଇଠି ଲକଡାଉନ ନିଶ୍ଚୟ ଭାବରେ ଉଠେଇବା କଥା। କିନ୍ତୁ ଲକଡାଉନ ଉଠେଇଲେ ବି ଆପଣଙ୍କୁ ସାମାଜିକ ଦୂରତା ଆଉ ଯୋଉ କୋଭିଡ ଗାଇଡଲାଇନ ଅଛି ସେଟାକୁ ପୁରା ଷ୍ଟ୍ରିକ୍ଟଲି ପାଳିବା ପାଇଁ ପଡିବ। ଆହୁରି ଆମକୁ ଅଧିକ କଠୋର ପଦକ୍ଷେପ ନେବା ପାଇଁ ପଡିବ, ଲୋକମାନଙ୍କ ଭିତରେ ଆହୁରି ଆୱାରନେସ୍ ସୃଷ୍ଟି କରିବା ପାଇଁ ପଡିବ। ଯଦି ଭାବିବେ ଯେ ଲକଡାଉନ ଉଠିଗଲା, କୋଭିଡ ଚାଲିଗଲା, ସେଇଟା ହଉଛି ବଡ ଭୁଲ ଧାରଣା। ଲୋକ ଏତେ କଷ୍ଟ ପାଇଲା ପରେ ବି ବୁଝିପାରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ଅନୁରୋଧ ଯେ ଏଇ ଜୁଲାଇ ମାସଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଆମେ ଯଦି ଜୁଲାଇ ମାସଟାକୁ ଆଜ୍ଞା
ଆଚ୍ଛା ଡକ୍ଟର ମହାପାତ୍ର, ଜୁଲାଇ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହୁଛନ୍ତି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, 3000 ପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା, ଯେଉଁ ମୃତକଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ 40 ଉପରେ ରହୁଛି, ତ ଏଇ ଯେଉଁ ଟ୍ରେଣ୍ଡ ରାଜ୍ୟର କ'ଣ ସୂଚାଉଛି? କରୋନା ଗ୍ରାଫ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ମୁଁ ଆଗରୁ ବି ଆପଣଙ୍କ ପ୍ରୋଗ୍ରାମରେ କହିଛି, ନିଶ୍ଚୟ ମୃତ୍ୟୁ ହାର ଏଗେନ୍ ଆହୁରି 15 ଦିନ ପର୍ଯ୍ୟନ୍ତ ଚାଲିବ। ଯୋଉମାନେ ଅଲରେଡି ଆକ୍ରାନ୍ତ ହେଇଛନ୍ତି, ଆଇସିୟୁରେ ଭର୍ତ୍ତି ହେଇଛନ୍ତି, ସେମାନଙ୍କର ବି ଡେଥ୍ ହଉଛି, ସେଟା ଜାଣିବା ଦରକାର। ନୂଆ ଲୋକଙ୍କର ବି ଡେଥ୍ ହଉଛି। ଅଲରେଡି ଯୋଉମାନେ 15 ଦିନ ଧରିକି ମାସେ ହେଲାଣି ଆଇସିୟୁରେ ଆଡମିଟ୍ ହେଇକି ଅଛନ୍ତି, ସେମାନଙ୍କର ବି ଡେଥ୍ ହଉଛି। ତେଣୁ ଆମକୁ ବହୁତ ସତର୍କ ରହିବା ପାଇଁ ପଡିବ। ଲକଡାଉନକୁ କେବେ ବି ଯୋଉ ଜିଲ୍ଲା ମାନଙ୍କରେ ସବୁ ସଂକ୍ରମଣ ହାର ଅଧିକା ଅଛି, ସେଇ ଜିଲ୍ଲା ମାନଙ୍କରେ ଲକଡାଉନ କେବେ ବି ଉଠେଇବା କଥା ନୁହଁ, ପ୍ରଥମ କଥା। ଆଉ ପୁରା କଡାକଡି ଭାବରେ ଲକଡାଉନକୁ ପାଳନ କରିବା କଥା ସବୁବେଳେ।
ଡକ୍ଟର ମହାପାତ୍ର, ଆଉ ଗୋଟେ କଥା, ଯେହେତୁ ଥାର୍ଡ ୱେଭ୍ର ଆକଳନ ବର୍ତ୍ତମାନ କରାଯାଉଛି, ଡେଲ୍ଟା ଭାଇରସ ପରେ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଯେଉଁ ମ୍ୟୁଟେସନ୍ ଆସିଛି ତାକୁ ନେଇକି ଚିନ୍ତା ବଢୁଛି, ତ ଲୋକମାନଙ୍କ ଭିତରେ ଏ ଧାରଣା ମଧ୍ୟ ରହୁଛି କି ସେକେଣ୍ଡ ୱେଭ୍ ଚାଲିଗଲା ଏବଂ ଥାର୍ଡ ୱେଭ୍ ଆସୁଛି। ଆକୁ ନେଇକି ଆପଣ କ'ଣ ସ୍ପଷ୍ଟୀକରଣ ରଖିବେ, କ'ଣ କ୍ଲାରିଫାଇ କରିବେ?
ଆପଣ ଦେଖିବେ ଯଦି ଅନ୍ୟ କଣ୍ଟ୍ରି ଯେମିତି ଇସ୍ରାଏଲ ହେଲା, ଅଷ୍ଟ୍ରେଲିଆ ହେଲା, ଆମେ ଗୋଟେ ଭାଇରସର, ଆମେ ତ ନୂତନ କରି ଯେତେବେଳେ ଭାଇରସଟା ବାହାରିଛି, ଅନ୍ୟ କଣ୍ଟ୍ରି ଯାହା ଯାହା ସବୁ ପ୍ରଭାବ ପକେଇବ, ଆମ କଣ୍ଟ୍ରି ବି ସେୟା ପକେଇବ। ଏମିତି ନାହିଁ ଯେ ଧନୀ ଲୋକଙ୍କ ପାଇଁ ଅଲଗା, ଧନୀ ରାଷ୍ଟ୍ରଙ୍କ ପାଇଁ ଅଲଗା, ଆଉ ଆମ ଓଡ଼ିଶା ପାଇଁ ଅଲଗା ସେଟା ପ୍ରଭାବ ପକେଇବ, ସେମିତି କେବେ ବି ହବନି। ତ ସେଥିପାଇଁ ଥର୍ଡ ୱେଭ୍ ତ ନିଶ୍ଚୟ ଆସିବ, ବଟ୍ କେବେ ଆସିବ? 2-3 ମାସ ପରେ ନିଶ୍ଚୟ ଆସିବ। ତାମାନେ ଆର କାଲିଠାରୁ ତ କେବେ ଆରମ୍ଭ ହବନି, 2-3 ମାସ ପରେ ନିଶ୍ଚୟ ଆସିବ। ଆଉ ଆମକୁ ସେତେବେଳ ପାଇଁ ବି ସତର୍କ ହବା ପାଇଁ ପଡିବ। ତେଣୁ ଆମକୁ ଆଜିଠାରୁ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ସବୁବେଳେ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ। ମୁଁ କହୁନି ଯେ ଗୋଟେ ବର୍ଷ ଯାକ ଲକଡାଉନ କରିବା ପାଇଁ ପଡିବ, ବଟ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଦେଖିବେ ଆପଣ, ଆମକୁ ବହୁତ ସତର୍କତାର ସହିତ କାମ କରିବା ପାଇଁ ପଡିବ।
ଆଉ ଗୋଟେ କଥା
ଥାର୍ଡ ୱେଭ୍ ତ ଆସିବ, ନିଶ୍ଚୟ ଆସିବ।
ଆଜ୍ଞା, ଟିକାକରଣ ଯଦି ଆମେ କହିବା, ଭ୍ୟାକ୍ସିନେସନ ଉପରେ କହିବା ଏବଂ ଭ୍ୟାକ୍ସିନେସନ ପ୍ରଭାବ ସମ୍ପର୍କରେ ମଧ୍ୟ ପ୍ରତିଦିନ ଖବର ମଧ୍ୟ କରାଯାଉଛି ଯେ କେତେ କୋଉ ଭ୍ୟାକ୍ସିନ କେତେ ପରିମାଣରେ ଇଫେକ୍ଟିଭ ହେବ, କେତେ ଆଣ୍ଟିବଡି କ୍ରିଏଟ୍ କରିବ, ସେ ଦିଗରେ ଆପଣ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ? ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଅନେକ ଲୋକ ଟିକା ନେବା ପରେ କୋଉଠି ନା କୋଉଠି ଖାମଖିଆଲି ମନୋଭାବ ରଖୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ସରକାର ଯୋଉ ନିୟମ ପାଳନ କରୁଛନ୍ତି, ନିୟମ କହୁଛନ୍ତି ପାଳନ କରିବାକୁ, ତାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବା ଦରକାର। ପ୍ରଥମ କଥା ହେଲା, ଆପଣ ଯେତେବେଳେ ପ୍ରଥମେ ନୂଆ ଟୀକା ଆସିଲା, ଆପଣ ଦେଖିଥିବେ ବହୁତ ଶିକ୍ଷିତ ଲୋକ ଟୀକା ନେଲେନି। ତାପରେ ସରକାରଙ୍କୁ ଦୋଷ ଦେବା ଷ୍ଟାର୍ଟ କଲେ ଯେ ଟୀକାର ଅଭାବ ଅଛି। ଠିକ ଅଛି, ଟୀକାର ତ ଅଭାବ ଅଛି, ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ଆପଣ ଯଦି ଜାଣିଥିବେ, ପ୍ରଥମେ ପ୍ରଥମେ ବହୁତ ଏଜୁକେଟେଡ, ଇଭେନ୍ ଆମର ଡକ୍ଟର ମାନେ ବି ନେଲେନି, ଟୀକା ନେଇନଥିଲେ। ତ ଫାର୍ଷ୍ଟ ତ ସମସ୍ତଙ୍କୁ ଭ୍ୟାକ୍ସିନେଟ କରିବା ଦରକାର। ଯେତିକି ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, 18 ବର୍ଷର ଉପର ଲୋକଙ୍କୁ ସମସ୍ତଙ୍କୁ ଭ୍ୟାକ୍ସିନେଟ କରିବା ଦରକାର। ଆଉ ଯେତେ ଶୀଘ୍ର ପାରିବେ ଭ୍ୟାକ୍ସିନେଟ ଆମେ ସମସ୍ତେ ହେଇପାରିଲେ ସମସ୍ତେ ସୁରକ୍ଷିତ ହେଇପାରିବା। ଦୁଇଟା ଯାକ ଡୋଜ ନେବା ପାଇଁ ପଡିବ। ଯେମିତି ଆସୁଛି କୋଭ୍ୟାକ୍ସିନ ଭଲ କି କୋଭିସିଲ୍ଡ ଭଲ, ତାଙ୍କ ଗାଇଡଲାଇନ ଅନୁସାରେ ଯଦି ଗୋଟେ
ଡକ୍ଟର ମହାପାତ୍ର, ଶେଷ ପ୍ରଶ୍ନ ରହିବ ଏବଂ ସର୍ଟଲି ଆନ୍ସର ଜାଣିବା ପାଇଁ ଚାହିଁବି, ସମୟ ବହୁତ କମ୍ ଅଛି। ଯୋଉ ଚର୍ଚ୍ଚା ବର୍ତ୍ତମାନ କରାଯାଉଛି, କରୋନାର ଲକ୍ଷଣ ଦେଖାଯିବା ପରେ ଅନେକ ଜଟିଳତା ଦେଖାଯାଉଛି ଏବଂ 20ରୁ 30 ଦିନ ଭିତରେ ଅନେକ ଜଟିଳତା ଦେଖିବାକୁ ମିଳୁଛି ଏବଂ ଭ୍ୟାକ୍ସିନ ପରେ ଏହି ଜଟିଳତା ଦେଖାଯିବା ମଧ୍ୟ ଚର୍ଚ୍ଚାକୁ ଆସୁଛି, ତାକୁ ଆପଣ କ'ଣ କହିବେ ଏବଂ ଲୋକମାନଙ୍କୁ ଏ ଦିଗରେ କେମିତି ସତର୍କ କରାଇବେ?
ଦେଖନ୍ତୁ, ଯେକୌଣସି ମେଡିସିନର ଗୋଟେ ସାଇଡ୍ ଇଫେକ୍ଟ ଥାଏ। ଆପଣ ଗୋଟେ ଆଣ୍ଟିବାୟୋଟିକ ଖାଇଲା ପରେ ବି ଲୋକଙ୍କର ଡେଥ୍ ହୁଏ, ପେନିସିଲିନ ଇଞ୍ଜେକ୍ସନ ନେଲା ପରେ ବି ଡେଥ୍ ହୁଏ। ତେଣୁ ଭ୍ୟାକ୍ସିନରେ ଯଦି ଡେଥ୍ ହଉଛି, ଯଦି ତାର ପରିମାଣର ହାର ବହୁତ କମ, ବହୁତ କମ, ତେଣୁ ଆପଣଙ୍କୁ ସେଇ ଅନ୍ଧବିଶ୍ୱାସରେ ରହିକି ଗୋଟିଏ ଲୋକର କଣ ଅନ୍ୟ ହାର୍ଟ ଆଟାକରେ ଡେଥ୍ ହେଇଥିବ, ଆପଣ ତାକୁ ଭାବିବେନି ଯେ ମୋର ଭ୍ୟାକ୍ସିନ ନେଇକି ଡେଥ୍ ହେଇଗଲା।
ନିଶ୍ଚିତ ଭାବରେ ଲୋକମାନଙ୍କୁ ଅର୍ଥାତ୍ ଅନେକ ସଚେତନତା ଅବଲମ୍ବନ ବର୍ତ୍ତମାନ ବି କରିବାର ଅଛି, ଯଦିଓ ଦୂର ହୋଇନି ଆଶଙ୍କା ଏବଂ ସତର୍କତା ବର୍ତ୍ତମାନ ସ୍ଥିତିରେ ବହୁତ ଜରୁରୀ ରହିଛି। ଧନ୍ୟବାଦ, ଡାକ୍ତର ଆଶୁତୋଷ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।